ପୋଷ୍ଟାଲରେ ଡିପୋଜିଟ୍ କରିବାକୁ କହି ପ୍ରତି ମାସରେ ଲୋକଙ୍କ ପାଖରୁ ଆଣୁଥିଲେ ଟଙ୍କା। ହେଲେ ଲୋକଙ୍କ ଆକାଉଣ୍ଟରେ ନୁହେଁ, ବରଂ ନିଜ କାମରେ ସେ ସବୁ ଅର୍ଥ ଲଗାଉଥିଲେ ପୋଷ୍ଟାଲ ଏଜେଣ୍ଟ। ଆଜି ସେହି ପୋଷ୍ଟାଲ ଏଜେଣ୍ଟକୁ ବାନ୍ଧିଛି ଲିଙ୍ଗରାଜ ଥାନା ପୋଲିସ। ମିଛ କହି ପୁରୁଣା ଭୁବନେଶ୍ୱର ଅଞ୍ଚଳର 98 ଜମାକାରୀଙ୍କଠୁ ଅଭିଯୁକ୍ତ ଲୁଟି ନେଇଛନ୍ତି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ଏକାଧିକ ଅଭିଯୋଗ ଅନୁଯାୟୀ ଏଜେଣ୍ଟ ସୋନ ଦାସଙ୍କୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ମାର୍ଚ୍ଚ 1, 2023ରେ ଲିଙ୍ଗରାଜ ଥାନାକୁ ଆସି ପୋଷ୍ଟାଲ ଏଜେଣ୍ଟଙ୍କ ଦ୍ୱାରା ବଡ଼ ଧରଣର ଠକେଇ ହୋଇଥିବା ଅଭିଯୋଗ କରିଥିଲେ। ପୁରୁଣା ଭୁବନେଶ୍ୱରର ସ୍ୱର୍ଣ୍ଣପ୍ରଭା ମହାସୁଆର ଅଭିଯୋଗ କ୍ରମେ ସ୍ୱର୍ଣ୍ଣଲତା ଦାସ ନାମକ ଜଣେ ଏଜେଣ୍ଟ ତାଙ୍କର 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ ପାଇଁ ନେଇ ଚଳୁ କରିଦେଇଛନ୍ତି। ଲିଙ୍ଗରାଜ ଥାନା ପକ୍ଷରୁ ଘଟଣାର ତଦନ୍ତ କରିବା ବେଳେ 420 ଏଜେଣ୍ଟ ଜଣକ ଆରଡି ଓ ଏଫଡି କରିବାକୁ କହି ଆହୁରି 98 ଜମାକାରୀଙ୍କ 129ଟି ଆକାଉଣ୍ଟରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଥିବା ଜାଣିବାକୁ ପାଇଥିଲା ପୋଲିସ। କେସ୍ ନମ୍ବର 65, ଦଫା 417, 420, 406, 294, 506ରେ ମହିଳା ପୋଷ୍ଟାଲ ଏଜେଣ୍ଟକୁ ଗିରଫ କରାଯାଇଛି।
ବିଶ୍ୱାସ ହେଲା କ'ଣ, ମୁଁ ଯେଉଁ 10 ବର୍ଷ ତଳେ ଯେଉଁଟା ମୁଁ କରିଥିଲି, ସେଇଟା ସେ କହିଲେ ଯେ ଆପଣ ମୋର 5 ବର୍ଷ ପରେ ମ୍ୟାଚୁର୍ଡ ହେବ। ସେ କହିଲେ ଆପଣ କାହିଁ ଉଠେଇବେ, ଯଦି ଆପଣ ଏଇଟାକୁ 10 ବର୍ଷ କରିଦେବେ ଫିକ୍ସ, ଆପଣଙ୍କୁ ବୋନସ୍ ସହିତ ବହୁତ ଟଙ୍କା ମିଳିବ, ପାଖାପାଖି 2 ଲକ୍ଷ ଟଙ୍କା ତୁମକୁ ଅଧିକା ମିଳିବ। ମୁଁ କହିଲି ଠିକ୍ ଅଛି, ତାହେଲେ ମୁଁ କାହିଁ ଉଠେଇବି, ମୋର ଥାଉ, ସେ ଗୋଟେ ଜାଗାରେ ତ ଟଙ୍କା ରହିଯାଉଛି ନା, ଭଲ, ଆପଣ ସେଇଟାକୁ କରିଦିଅନ୍ତୁ।
ଯେକୌଣସି ଜିନିଷ ଆମେ କରିବାକୁ ଚାହିଁବା ତ ଆମେ ସଠିକ୍ ପ୍ରମାଣ ସହ ଆମେ ସବୁ ଜିନିଷକୁ ଲଗେଇବାଟା ଉଚିତ ହେବ। ଟଙ୍କେ ଟଙ୍କେର ହିସାବ ଆମକୁ କେହି ବି ଦେବେନି। ଏଇଟା ହେଉଛି ଆମର ଝାଳ ବୁହା ଧନ, ଆମେ ତାକୁ ଠିକ୍ ଉପାୟରେ ଲଗେଇବା, ପ୍ରମାଣ ସହ ଲଗେଇବା। ଏଠୁ ଏଇଆ ଶିଖିଲୁ ଠକାମିର ଶିକାର ହେବା ପରେ।
କେବଳ ଯେ ଧନୀ ଓ ଯୁବକ ଯୁବତୀଙ୍କୁ ସ୍ୱର୍ଣ୍ଣ ଠକିଛନ୍ତି ତାହା ନୁହେଁ, ସେ ବୃଦ୍ଧ ବୃଦ୍ଧା କାହାରିକୁ ବି ଛାଡ଼ି ନାହାନ୍ତି। ଏହି ସୁବାସିନୀ ବେହେରା ନାମକ ବୃଦ୍ଧା ମ୍ୟୁନିସିପାଲ ହସ୍ପିଟାଲରେ ଆଟେଣ୍ଡାଣ୍ଟ ଭାବେ କାମ କରି ବହୁ ନାତି ନାତୁଣୀ ନାଁରେ ଟଙ୍କା ସଞ୍ଚିଥିଲେ। ହେଲେ ମିଛ ସତ କହି ତାଙ୍କ ଜୀବନ ଯାକର ସଞ୍ଚିତ ଓ କଷ୍ଟ ଅର୍ଜିତ ଟଙ୍କାକୁ ସ୍ୱର୍ଣ୍ଣଲତା ନେଇଯିବା ପରେ ଥାନା ଆଇଆଇସିଙ୍କୁ ନିଜ ଦୁଃଖ ଜଣାଇଛନ୍ତି।
ମେଡ଼ିକାଲରେ ଚାକିରି କରିଥିଲି, ଆଟେଣ୍ଡାଣ୍ଟ ଚାକିରି କରିଥିଲି। କେତେ ରକ୍ତ ପୂଜ ଧୋଇ ଧାଇକିରି କେତେ କମେଇକିରି ମୁଁ ପଇସା ଟିକେ କମେଇଥିଲି। ମୋ ପଇସା ସିଏ ଖାଇକି ନେଇକି ଗଲା। ମୁଁ ତ ଦୌଡ଼ୁଛି ବର୍ଷ ହେଲା, ମୋର ବରଷ ହେଲା ପଇସା ନେଇଛି, ମେଚୁରିଟି ହେଇଗଲାଣି ବୋଲି ମୋତେ ତା ଘରକୁ ଦୌଡ଼ଉଛି। ମୋତେ ଆଉ ପଇସା ଦେଉନି କି ବହି ଦେଉନି। ମୁଁ ପୋଷ୍ଟାଲ ଚାରିଆଡ଼େ ବୁଲି ବୁଲି ଆସିଲାଣି। ପୋଷ୍ଟାଲ ବାଲାଙ୍କ ପାଖକୁ ଗଲାବେଳକୁ ପୋଷ୍ଟାଲ ବାଲା କହୁଛନ୍ତି ତୁମେ ବହି ଆଣ।
ସେପଟେ ଘଟଣାକୁ ବେଶ୍ ଗମ୍ଭୀରତାର ସହ ନେଇଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ମହିଳାଙ୍କ ସ୍ୱାମୀ ଓ ଶ୍ୱଶୁର ମଧ୍ୟ କ୍ରାଇମ୍ ସିଣ୍ଡିକେଟ୍ର ଭାଗିଦାର ବୋଲି ଜଣାପଡ଼ିଛି। ଲୋକେ ନିଜେ ଠକେଇ ଟଙ୍କା ଫେରି ପାଇବା ପାଇଁ ଆଇନର ଆଶ୍ରୟ ନେଇଥିବା ବେଳେ ଏ ସମ୍ପର୍କରେ ପୋଷ୍ଟାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ତଦନ୍ତ ପରେ ଏହାର ଲିଙ୍କ ଅନ୍ୟ କେଉଁଆଡ଼େ ରହିଛି ତାହା ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଟଙ୍କା ଡିପୋଜିଟ୍ ନ ହେବାର କାରଣ ଆଉ ଟଙ୍କାଟା କେଉଁ କେଉଁ ଆକାଉଣ୍ଟକୁ ଯାଇଛି ଆଉ ଟଙ୍କାଟା କିଏ କିଏ ଖର୍ଚ୍ଚ କରିଛନ୍ତି ଆଉ ଆ ଦେହରେ ଭାଗିଦାର କିଏ କିଏ ଅଛନ୍ତି, ଏଇ ତିନି ଚାରୋଟି ପଏଣ୍ଟ ଉପରେ ଆମର ତଦନ୍ତ ଚାଲିବ।
ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।